ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ସବୁଥର ପରି ଏଥର ମଧ୍ୟ ଏସ୍ଏଚଜି ସମ୍ବନ୍ଧୀୟ ଏକ ନୂତନ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛି। ଆଜି ମୁଁ ଆଲୋଚନା କରିବି ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ କଣ, ଏହି ମାସିକ ଆର୍ଥିକ ବିବରଣୀ ଲେଖିବା ଦ୍ୱାରା ଗୋଷ୍ଠୀର କଣ ଲାଭ ହେଉଛି, ଏହି ମାସିକ ଆର୍ଥିକ ବିବରଣୀକୁ କିଏ କେତେବେଳେ ଲେଖିବ। ଏବେ ଆମେ ଆଲୋଚନା କରିବା ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ କଣ। ତାହେଲେ ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ କହିଲେ ଗୋଷ୍ଠୀରେ ମାସକ ମଧ୍ୟରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣଆର୍ଥିକ କାରବାରକୁ ଯେଉଁଥିରେ ଲେଖାଯାଏ, ତାହାକୁ ଆମେ ମାସିକ ଆର୍ଥିକ ବିବରଣୀ କହିଥାନ୍ତି ବା ଇଂଲିଶରେ ତାକୁ ଆମେ କଣ କହିଥାନ୍ତି? MIS cum monthly financial statement ବା କେହି କେହି ୟାକୁ ମଧ୍ୟ କଣ କହିଥାନ୍ତି? ଏମପିଆର। ଏମପିଆର ପୁରା ନାଁ ହେଉଛି ଆପଣମାନଙ୍କର ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ ବା ମାସିକ ପ୍ରଗତି ବିବରଣୀ ବୋଲି କୁହାଯାଏ। ତାହେଲେ ମାସିକ ଆର୍ଥିକ କାରବାର କଣ ନା ଗୋଷ୍ଠୀଟି ମାସକ ମଧ୍ୟରେ ଯେଉଁ ଅର୍ଥ କାରବାର କରିଥାଏ, ଅର୍ଥାତ୍ ମାସକ ମଧ୍ୟରେ ଗୋଷ୍ଠୀକୁ ଯେଉଁ ଯେଉଁ ସୂତ୍ରରୁ ଟଙ୍କା ଆସିଥାଏ ଓ ଯେଉଁ ଯେଉଁ ସୂତ୍ରକୁ କଣ କରିଥାଏ, ଟଙ୍କା ଯାଇଥାଏ, ତାହାକୁ ଆମେ ଟୋଟାଲି ହିସାବ କରିକି କଣ କହିଥାନ୍ତି ନା ମାସିକ ଆର୍ଥିକ କାରବାର ବୋଲି କହିଥାନ୍ତି। ସେଭଳି ମାସିକ ଅଣ ଆର୍ଥିକ କାରବାର ତ ଅର୍ଥ କାରବାରକୁ ଛାଡ଼ିଲା ପରେ ଗୋଷ୍ଠୀ ମାସକ ମଧ୍ୟରେ ଯାହା ଆଲୋଚନା କରିଥାଏ, ଯେପରିକି ଗୋଷ୍ଠୀରେ ମୋଟ ଉପସ୍ଥାନ ସଂଖ୍ୟା କେତେ, ଗୋଷ୍ଠୀରୁ କେତେ ଜଣ ଋଣ ନେଇଛନ୍ତି, ଗୋଷ୍ଠୀ ସେହି ଚଳିତ ମାସରେ କିଛି ତାଲିମ ପାଇଛି କି ନାହିଁ, ଖାତା ଲେଖାଳିଙ୍କ ଦ୍ୱାରା ଗୋଷ୍ଠୀର ଖାତାପତ୍ର ଲେଖା ହୋଇଛି କି ନାହିଁ, ତ ଏଇସବୁ କାରବାରକୁ ଆମେ ଗୋଟିଏ ବିବରଣୀ ଦ୍ୱାରା ଲେଖିଥାନ୍ତି, ଯାହାକୁ ଆମେ କହୁଛନ୍ତି କଣ ନା ମାସିକ ଆର୍ଥିକ ବିବରଣୀ। ଏବେ ଆମେ ଆଲୋଚନା କରିବା ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ ବା ମାସିକ ପ୍ରଗତି ବିବରଣୀ ଆମେ କେତେବେଳେ ଲେଖିବା। ତ ଆମ ମନରେ ନିହାତି ଆସୁଥିବ, ଯେହେତୁ ମାସିକ ଆର୍ଥିକ ବିବରଣୀ ତ ନିଶ୍ଚିତ ଭାବେ ଆମେ ମାସର ଶେଷ ତାରିଖରେ ହିଁ ଲେଖିବା, ଯେପରିକି ଜାନୁଆରୀ 31 କିମ୍ବା ଫେବୃଆରୀ ଆପଣଙ୍କର 28 କି 29 ଏମିତି ଲେଖିବା। କିନ୍ତୁ ଏସ୍ଏଚଜି କ୍ଷେତ୍ରରେ ଏହା ହେବ ନାହିଁ। ଏସ୍ଏଚଜି କ୍ଷେତ୍ରରେ ହେଉଛି କଣ ନା ଗୋଷ୍ଠୀର ଶେଷ ବୈଠକରେ ହିଁ ଆପଣମାନଙ୍କର ମାସିକ ପ୍ରଗତି ବିବରଣୀ ବା ମାସିକ ଆର୍ଥିକ ବିବରଣୀ ଲେଖାଯିବ। ମନେ କରାଯାଉ ଗୋଟିଏ ଗୋଷ୍ଠୀ ସାପ୍ତାହିକ ବୈଠକ କରୁଛି, ଅର୍ଥାତ୍ ସପ୍ତାହକୁ ଥରେ ସେ କଣ କରୁଛି? ବୈଠକ କରୁଛି। ତାହେଲେ ସେ କେତେବେଳେ ମାସିକ ଆର୍ଥିକ ବିବରଣୀ ଲେଖିବ ନା ମାସର ଶେଷ ବୈଠକ ତାର ଯୋଉଟା ହଉଥିବ, ସେଇ ଶେଷ ବୈଠକରେ ହିଁ ସେ ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବ। ଯଦି କୌଣସି ଗୋଷ୍ଠୀ ପାକ୍ଷିକ ବୈଠକ କରୁଛି, ଅର୍ଥାତ୍ 15 ଦିନରେ ଥରେ ସେ କଣ କରୁଛି? ବୈଠକ କରୁଛି, ତାହେଲେ ମାସର ଶେଷ ପାକ୍ଷିକ ବୈଠକରେ ହିଁ ସେ କଣ ପ୍ରସ୍ତୁତ କରିବ ନା ମାସିକ ଆର୍ଥିକ ବିବରଣୀ ବା ମାସିକ ପ୍ରଗତି ବିବରଣୀ ପ୍ରସ୍ତୁତ କରିବ। ଯଦି କୌଣସି ଗୋଷ୍ଠୀ ମାସକୁ ଥରେ ବୈଠକ କରୁଛି, ତାହେଲେ ସେ ଯୋଉ ତାରିଖରେ ବୈଠକ କରୁଛି, ସେଇ ତାରିଖରେ ହିଁ ମାସିକ ଆର୍ଥିକ ବିବରଣୀ ବା ମାସିକ ପ୍ରଗତି ବିବରଣୀ ଲେଖିବ। ଏବେ ଆମେ ଆଲୋଚନା କରିବା ଗୋଷ୍ଠୀର ଏହି ମାସିକ ଆର୍ଥିକ ବିବରଣୀକୁ କିଏ ପ୍ରସ୍ତୁତ କରିବ। ତ ଆପଣମାନଙ୍କର ଗୋଷ୍ଠୀ ଲାଗି କାର୍ଯ୍ୟ କରୁଥିବା ଗୋଷ୍ଠୀ ସହାୟିକା, ଯାହାକୁ ଆମେ ସିଆରପି ସିଏମ୍ କହିଥାଉ ବା କମ୍ୟୁନିଟି ରିସୋର୍ସ ପର୍ସନ ବା କମ୍ୟୁନିଟି ମୋବିଲାଇଜର, ତ ତାଙ୍କ ଦ୍ୱାରା ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ କଣ ହେଇଥାଏ ନା ପ୍ରସ୍ତୁତ ହୋଇଥାଏ। ତ ଏହି ମାସିକ ଆର୍ଥିକ ବିବରଣୀକୁ ସେମାନେ ଗୋଷ୍ଠୀର ମାସକ ମଧ୍ୟରେ ହୋଇଥିବା ସମସ୍ତ ଆର୍ଥିକ ଓ ଅଣ ଆର୍ଥିକ କାରବାରକୁ ଦେଖି କଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିବା ପରେ ସେ ଗୋଷ୍ଠୀର ନେତ୍ରୀଙ୍କୁ କଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି। ତ ନେତ୍ରୀ ତାହାକୁ ନେଇ ଗୋଷ୍ଠୀର ବାହ୍ୟ ଅନୁଷ୍ଠାନ, ଯେପରିକି ଆପଣମାନଙ୍କର ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ତାକୁ କଣ କରିଥାଏ ନା ନେଇକି ନେତ୍ରୀ କଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି। ତ ଆଞ୍ଚଳିକ ମଞ୍ଚ କଣ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କଣ, ତ ଏହା ଆପଣମାନେ ମୋର ଆଗାମୀ ଭିଡ଼ିଓରେ ଜାଣିବେ। ଏହି ମାସିକ ପ୍ରଗତି ବିବରଣୀ ବା ମାସିକ ଆର୍ଥିକ ବିବରଣୀକୁ ଗୋଷ୍ଠୀ ସହାୟିକା କେଉଁ ଖାତା ଦେଖି ଲେଖିଥାଏ? ତ ଏହି ମାସିକ ଆର୍ଥିକ ବିବରଣୀକୁ ଗୋଷ୍ଠୀ ସହାୟିକା ଆପଣମାନଙ୍କର ନିୟମିତ ବୈଠକ ବିବରଣୀ ଓ କ୍ୟାସବୁକକୁ ଦେଖି କଣ କରିଥାଏ ନା ଲେଖିଥାଏ। ତ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେ ମାସିକ ଆର୍ଥିକ ବିବରଣୀ ଏହି ସବୁ ଖାତାକୁ ଦେଖି ପ୍ରସ୍ତୁତ କରିଥାଏ। ଏବେ ଆମେ ଆଲୋଚନା କରିବା ଗୋଷ୍ଠୀର ଏହି ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ଗୋଷ୍ଠୀର କଣ ଲାଭ ହେଉଛି। ତ ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ଗୋଷ୍ଠୀର ସେହି ମାସ ମଧ୍ୟରେ ମୋଟ ଆଦାନ ଓ ପ୍ରଦାନ ଆମେ ଜାଣିପାରିଥାଉ। ଆପଣମାନଙ୍କର ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି ଘର ଚଳାଉଥିଲେ ସେ ନିଶ୍ଚିତ ଭାବେ ମାସ ଶେଷରେ କ'ଣ କରିଥାଏ ନା ହିସାବ କରିଥାଏ। କ'ଣ ନା ପରିବାରକୁ କେଉଁ କେଉଁ ସୂତ୍ରରୁ ଟଙ୍କା ଆସିଛି ଆଉ ପରିବାର କେଉଁ କେଉଁ ସୂତ୍ରରେ ସେ ଟଙ୍କାକୁ କ'ଣ କରିଛି, ବିନିଯୋଗ କରିଛି, ତାର ଗୋଟେ ହିସାବ ସେ କ'ଣ କରିଥାଏ ନା ରଖିଥାଏ, ଯାହାଦ୍ୱାରା ସେ ପରବର୍ତ୍ତୀ ମାସରେ କ'ଣ କରିଥାଏ ନା ଯୋଜନା ପ୍ରସ୍ତୁତ କରିଥାଏ। ତ ଠିକ୍ ସେହିପରି ତ ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ଗୋଷ୍ଠୀ ମଧ୍ୟ ତାର ପରବର୍ତ୍ତୀ ମାସ ପାଇଁ ମଧ୍ୟ କ'ଣ କରିଥାଏ ନା ଯୋଜନା ପ୍ରସ୍ତୁତ କରିପାରିଥାଏ। ସେହିପରି ଆମେ ଯଦି ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରୁଛନ୍ତି, ତ ଗୋଷ୍ଠୀଟି ନୀତି ନିୟମ ପାଳନ କରୁଛି କି ନାହିଁ, ତାହା ମଧ୍ୟ ଆମେ ଜାଣିପାରିଥାଉ। ଉଦାହରଣ ସ୍ୱରୂପ, ଗୋଷ୍ଠୀର ବୈଠକ ସାପ୍ତାହିକ କି ପାକ୍ଷିକ କି ମାସିକ, ତାହା ଆମେ କ'ଣ କରିଥାନ୍ତି ନା ଜାଣିପାରିଥାନ୍ତି। ଏହି ବୈଠକରେ ମୋଟ କେତେ ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି, ତାହା ଆମେ ଏହି ବିବରଣୀରୁ ଜାଣିପାରିଥାନ୍ତି। ତ ଗୋଷ୍ଠୀର ସଦସ୍ୟମାନେ ଆଭ୍ୟନ୍ତରୀଣ ଋଣ କାରବାର କେମିତି, ଯେପରିକି ସେ ଠିକ ଭାବରେ ଋଣ ନେଉଛନ୍ତି କି ନାହିଁ, ଋଣ ଠିକ ଭାବରେ ସଦସ୍ୟମାନେ ଫେରାଉଛନ୍ତି କି ନାହିଁ, ତ ଟୋଟାଲ ଆମେ ଏହି ମାସିକ ଆର୍ଥିକ ବିବରଣୀକୁ ଦେଖି କ'ଣ କରିଥାନ୍ତି ନା ଜାଣିପାରିଥାନ୍ତି। ଏହି ବିବରଣୀ ଦ୍ୱାରା ଗୋଷ୍ଠୀଟି ଚଳିତ ମାସର ବଳକା ଜମା ଓ ପୂର୍ବ ମାସର ବଳକା ଜମା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥାଏ। ସେହିପରି ଗୋଷ୍ଠୀଟି ଯଦି କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନ ଠାରୁ କିଛି ଆର୍ଥିକ ସହାୟତା ପାଇଥାଏ, ସେ ସମ୍ବନ୍ଧରେ ଆମେ ଜାଣିପାରିଥାଉ। ଗୋଷ୍ଠୀଟି ଯଦି ତାର ବାହ୍ୟ ଅନୁଷ୍ଠାନ ଠାରୁ କିଛି ଋଣ ପାଇଥାଏ, ଯେପରିକି ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କିମ୍ବା ବ୍ୟାଙ୍କ ଠାରୁ ସେ ଯଦି କିଛି ଋଣ ଆଣିଥାଏ ବା ଋଣ ଫେରସ୍ତ କରିଥାଏ, ସେ ସମ୍ବନ୍ଧରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ତାର ବିବରଣୀଟା କ'ଣ କରିଥାନ୍ତି ନା ପାଇପାରିଥାନ୍ତି। ଏହାକୁ ଛାଡ଼ିଲା ପରେ ଗୋଷ୍ଠୀଟି ଯଦି ବାହ୍ୟ ଅନୁଷ୍ଠାନ ଠାରୁ କିଛି ତାଲିମ ପାଇଥାଏ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ବିବରଣୀକୁ ଦେଖି ଜାଣିପାରିଥାଉ। ତା ସହିତ ବାହ୍ୟ ଅନୁଷ୍ଠାନଟି ଯେତେବେଳେ ଗୋଷ୍ଠୀର ଏହି ମାସିକ ଆର୍ଥିକ ବିବରଣୀକୁ ଦେଖେ, ତ ସେତେବେଳେ ସେ ଜାଣିପାରେ ଗୋଷ୍ଠୀଟି ପ୍ରକୃତରେ ଠିକ ଭାବେ ପରିଚାଳିତ ହେଉଛି କି ନାହିଁ। ଗୋଷ୍ଠୀର ପରିଚାଳନାଗତ ନିୟମ, ଆର୍ଥିକ ନିୟମ, ସାମାଜିକ ନିୟମ, ତ ସେ ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥାଏ। ଯଦି ଗୋଷ୍ଠୀଟି ଠିକ ଭାବରେ ପରିଚାଳିତ ହେଉଥାଏ, ନୀତି ନିୟମ ମାନୁଥାଏ, ତାହେଲେ ସମସ୍ତ ସୁବିଧା ସୁଯୋଗ ପ୍ରଥମେ ସେହି ଗୋଷ୍ଠୀକୁ କ'ଣ କରାଯାଇଥାଏ ନା ପ୍ରଦାନ କରାଯାଇଥାଏ। ଆଉ ତା ସହିତ ଅନ୍ୟ ପାଇଁ ମଧ୍ୟ ସେ ଗୋଷ୍ଠୀ କ'ଣ ହୋଇଥାଏ ନା ଆଦର୍ଶ ହୋଇକି ଠିଆ ହୋଇଥାଏ। ଯଦି ଗୋଷ୍ଠୀର ପରିଚାଳନାରେ କିଛି ତ୍ରୁଟି ଦେଖାଯାଇଥାଏ, ସେହି ବାହ୍ୟ ଅନୁଷ୍ଠାନ ଠାରୁ ତାକୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଇ ସେହି ତ୍ରୁଟିକୁ କ'ଣ କରାଯାଇଥାଏ ନା ପରିମାର୍ଜିତ କରାଯାଇଥାଏ। ଏହିସବୁ ଲାଭ ଆମେ କୋଉଠୁ ପାଇଥାନ୍ତି ନା ଯଦି ଆମେ ମାସିକ ଆର୍ଥିକ ବିବରଣୀକୁ ଗୋଷ୍ଠୀରେ କ'ଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆଜିର ମୋର ଏହି ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇଲେ ଯେ ଗୋଷ୍ଠୀର ମାସିକ ଆର୍ଥିକ ବିବରଣୀ କ'ଣ, ଏହି ମାସିକ ଆର୍ଥିକ ବିବରଣୀକୁ କିଏ ପ୍ରସ୍ତୁତ କରିବ, କେତେବେଳେ ପ୍ରସ୍ତୁତ କରିବ, କେଉଁ ଖାତାକୁ ଦେଖି ପ୍ରସ୍ତୁତ କରିବ, ତାହା ସହିତ ଏହି ମାସିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ଗୋଷ୍ଠୀର କ'ଣ ଲାଭ ହେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ।